ଆଗକୁ ଆହୁରି ଅଧିକ ଦୁର୍ବିସହ ହେବ ଜୀବନ। ବାୟୁ ପ୍ରଦୂଷଣକୁ ନେଇ ଆସିଛି ଚିନ୍ତାଜନକ ଖବର। ବିଶେଷ କରି ଏସୀୟ ଦେଶରେ ବଢୁଛି ପ୍ରଦୂଷଣ ସମସ୍ୟା। ସବୁଠୁ ବଡ଼ କଥା ହେଉଛି, ଦୁନିଆର 1%ରୁ କମ୍ ଲୋକ ଶୁଦ୍ଧ ବାୟୁ ଭିତରେ ଜୀବନ ଜିଉଛନ୍ତି। ଏହି ତଥ୍ୟ ମିଳିଛି ଲାନ୍ସେଟ୍ ପ୍ଲାନେଟୋରୀ ହେଲ୍ଥ ରିସର୍ଚ୍ଚରେ। ରିପୋର୍ଟ ଅନୁସାରେ ଗ୍ଲୋବାଲ ଲେବୁଲରେ 99.82% ଅଞ୍ଚଳ ପାର୍ଟିକୁଲେଟ୍ ମିଟର 2.5 ବା PM2.5ର ବିପଜ୍ଜନକ ସ୍ତରରେ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହିସାବ ଅନୁସାରେ ଏହା ବେଶ ବିପଜ୍ଜନକ ସ୍ତର ଅଟେ। ଏଥିସହିତ ରିପୋର୍ଟରେ ଏକଥା ମଧ୍ୟ କୁହାଯାଇଛି, ଦକ୍ଷିଣ ଏବଂ ପୂର୍ବ ଏସିଆରେ ଏୟାର କ୍ୱାଲିଟି ଦିନକୁ ଦିନ ଖରାପ ସ୍ତରକୁ ଯାଉଛି, ଯାହା ବେଶ ଚିନ୍ତାଜନକ। ସେଥିପାଇଁ ଦୁନିଆରେ ହୃଦରୋଗ ଏବଂ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଆଗକୁ ଆହୁରି ଅଧିକ ଦୁର୍ବିସହ ହେବ ଜୀବନ। ବାୟୁ ପ୍ରଦୂଷଣକୁ ନେଇ ଆସିଛି ଚିନ୍ତାଜନକ ଖବର। ବିଶେଷ କରି ଏସୀୟ ଦେଶରେ ବଢୁଛି ପ୍ରଦୂଷଣ ସମସ୍ୟା। ସବୁଠୁ ବଡ଼ କଥା ହେଉଛି, ଦୁନିଆର 1%ରୁ କମ୍ ଲୋକ ଶୁଦ୍ଧ ବାୟୁ ଭିତରେ ଜୀବନ ଜିଉଛନ୍ତି। ଏହି ତଥ୍ୟ ମିଳିଛି ଲାନ୍ସେଟ୍ ପ୍ଲାନେଟୋରୀ ହେଲ୍ଥ ରିସର୍ଚ୍ଚରେ। ରିପୋର୍ଟ ଅନୁସାରେ ଗ୍ଲୋବାଲ ଲେବୁଲରେ 99.82% ଅଞ୍ଚଳ ପାର୍ଟିକୁଲେଟ୍ ମିଟର 2.5 ବା PM2.5ର ବିପଜ୍ଜନକ ସ୍ତରରେ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହିସାବ ଅନୁସାରେ ଏହା ବେଶ ବିପଜ୍ଜନକ ସ୍ତର ଅଟେ। ଏଥିସହିତ ରିପୋର୍ଟରେ ଏକଥା ମଧ୍ୟ କୁହାଯାଇଛି, ଦକ୍ଷିଣ ଏବଂ ପୂର୍ବ ଏସିଆରେ ଏୟାର କ୍ୱାଲିଟି ଦିନକୁ ଦିନ ଖରାପ ସ୍ତରକୁ ଯାଉଛି, ଯାହା ବେଶ ଚିନ୍ତାଜନକ। ସେଥିପାଇଁ ଦୁନିଆରେ ହୃଦରୋଗ ଏବଂ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି।